ନିଖୋଜ ଯୁବକର ମୃତଦେହ ଉଦ୍ଧାର। ଗତକାଲି ବଲାଙ୍ଗୀର ଜିଲ୍ଲା ମାଳପଡ଼ାର ଶ୍ରୀହରି ପ୍ରଧାନ ନାମକ ଜଣେ ବିକୃତ ମସ୍ତିଷ୍କ ଯୁବକ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ଶ୍ରୀହରି ନିଖୋଜ ଉପରେ ତାଙ୍କ ପରିବାର ଲୋକେ ବଲାଙ୍ଗୀର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। କାଲି ବିଳମ୍ବିତ ରାତ୍ରିରେ ବଲାଙ୍ଗୀର ସ୍ଥିତ ଶାନ୍ତିପଡ଼ା ନିକଟରୁ ଶ୍ରୀହରିଙ୍କୁ ଅତି ମୁମୂର୍ଷ ଅବସ୍ଥାରେ ପରିବାର ଲୋକେ ପାଇ ମେଡିକାଲ ଆଣିବା ସମୟରେ ତାଙ୍କର ଅଧା ବାଟରେ ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ଶ୍ରୀହରି ଜଣେ ମସ୍ତିଷ୍କ ବିକୃତ ହୋଇଥିବାରୁ ତାଙ୍କୁ କେହି ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଛି। ଏନେଇ ବଲାଙ୍ଗୀର ଜିଲ୍ଲା ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।